ନରସିଂହପୁର ବ୍ଲକ ଅନ୍ତର୍ଗତ ନୂଆପଟଣା ପଞ୍ଚାୟତ ଅପହଞ୍ଚ ଇଲାକାରେ ମଲ୍ଲକା ଗ୍ରାମ। ଏହା ନରସିଂହପୁର ଠାରୁ ପ୍ରାୟ 3 କିଲୋମିଟର ଦୂରରେ ଏହି ରାସ୍ତା ଅବସ୍ଥିତ। ସକାଳ ହେଲା ମାତ୍ରକେ ଶହ ଶହ ଲୋକ ଏହି ରାସ୍ତା ଦେଇ ଯିବା ଆସିବା କରିଥାନ୍ତି। ଏ ରାସ୍ତା ଉପରେ କୌଣସି ସରକାରୀ ବାବୁଙ୍କର ଦୃଷ୍ଟି ପଡୁନାହିଁ। ଭୋଟ ସମୟରେ ଏହି ରାସ୍ତା ଦେଇ ବିଭିନ୍ନ ବଡ଼ ବଡ଼ ନେତା ମନ୍ତ୍ରୀମାନେ ଯିବା ଆସିବା କରିଥାନ୍ତି। ହେଲେ ଏହି ରାସ୍ତା ଉପରେ ଯିବା ଆସିବା ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସରକାରଙ୍କୁ ବାରମ୍ବାର ଗୁହାରି କରି ଆସୁଥିବା ସତ୍ତ୍ୱେ କୌଣସି ସୁଫଳ ମିଳୁନାହିଁ। ଏହି ରାସ୍ତା ସନ୍ଧ୍ୟା ହେଲା ମାତ୍ରକେ ବହୁତ ଦୁର୍ଘଟଣା ବି ଘଟୁଛି, ଅକାଳରେ ଜୀବନ ବି ଯାଉଛି। ଏହି ରାସ୍ତା ଆଗାମୀ ଦିନରେ ପକ୍କା ରାସ୍ତା କରାଯିବା ପାଇଁ ମଲ୍ଲକା ଗ୍ରାମବାସୀମାନେ ସରକାରଙ୍କୁ ନିବେଦନ କରିବା ସହ ପକ୍କା ରାସ୍ତା କରିବା ପାଇଁ ଦାବି କରାଯାଇଛି। ସୁମିତ୍ରା ପରିଡ଼ାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।
ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.rtvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆସ୍ ଟିଭିରେ।